ଶାରୀରିକ ସମ୍ପର୍କ ସ୍ଥାପନ କରିବେ, ସେସବୁ ଚାଲିଥାଏ। ବେ-ଶ୍ୟାଳୟ ପାଇଁ ହିଁ ସେମାନେ କିଛି ମାତ୍ରାରେ ନାରୀମାନେ ସୁରକ୍ଷିତ ରହୁଛନ୍ତି କିଛି ମାତ୍ରାରେ, ଯେମିତି ଦେହର ଭୋକ ମିଟାଇବା ପାଇଁ କିଛି ପୁରୁଷ ଚାଲି ଯାଉଛନ୍ତି ସେଠିକି। ସେ ବେ-ଶ୍ୟାଳୟରେ ବି ଦେଖିବାକୁ ଗଲେ ବହୁତ ଆଦିବାସୀ ମହିଳାମାନେ ରହୁଛନ୍ତି, ଦଳିତ ସମାଜର ଲୋକମାନେ ରହୁଛନ୍ତି, ଯେଉଁମାନଙ୍କୁ କିଛି ବି ମାନେ କ'ଣ କହିବୁ, ଧୋକା ହିସାବରେ ହଉ, ପ୍ରେମ ସମ୍ପର୍କରେ ଫସେଇକି ହଉ କି ଆଣିକି ରଖୁଛନ୍ତି, ଦେହ ବ୍ୟବସାୟ କରାଉଛନ୍ତି। ଆଉ ଯେତେବେଳେ ଯାଇକି ସମ୍ପର୍କ ସ୍ଥାପନ କରୁଛନ୍ତି କି ଜବରଦସ୍ତି ଯେତେବେଳେ ସମ୍ପର୍କ ସ୍ଥାପନ କରୁଛନ୍ତି ବଳାତ୍କାର ମାଧ୍ୟମରେ, ତ ସେତେବେଳେ କ'ଣ ଶରୀର ଅସ୍ପର୍ଶ ହେଉନି? ସେତେବେଳେ କ'ଣ ତାଙ୍କର ଜାତି ଖରାପ ହେଉନି?
ମ୍ୟାଡ଼ାମ୍, ବହୁତ ମାନେ ଏତେ ସୁନ୍ଦର ପ୍ରଶ୍ନ, ଏତେ ବାସ୍ତବ ପ୍ରଶ୍ନ ଏବଂ ଏଇ ଯେଉଁ ସମାଜକୁ ଆପଣ ପଚାରିଛନ୍ତି, ମୋତେ ତ ଆପଣ ପଚାରିଲେ, ଏ ପ୍ରଶ୍ନ ଆପଣ ସମାଜକୁ ମଧ୍ୟ ପଚାରୁଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଆପଣ ସମାଜକୁ ମଧ୍ୟ ପଚାରୁଛନ୍ତି। ବାହା କହିଲେ ଆପଣ ସତ କଥା କହିଲେ। ଆପଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଚିଫ୍ ଜଷ୍ଟିସ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ସୁପ୍ରିମକୋର୍ଟ ଜଜ୍ ମାନେ ଅଛନ୍ତି, ସେଇ ସମ୍ପର୍କରେ କଥା ସେ ଉଠାଇଥିଲେ। ଆଜି ଯଦି ଆପଣ ଜେଲ୍ ଦେଖିବେ, ଜେଲ୍ରେ ଯେଉଁ ରହିଥିବା ଜୁଡ଼ିସିଆଲି କଷ୍ଟଡି ଭିତରେ, ଜେଲ୍ ଭିତରେ, କାଲ କୋଠରୀ ଭିତରେ ରହିଥିବା କଏଦୀମାନେ, ସେମାନେ ଆପଣ ଦେଖିଲେ ସେ ସମ୍ପର୍କରେ ଦେଖିବେ ଯେ ସେଠି SC ST ଲୋକମାନଙ୍କ ସଂଖ୍ୟା ସବୁଠାରୁ ବେଶୀ। ସେମାନଙ୍କ ଟ୍ରାଏଲ୍ ହେଉନାହିଁ, ବିଚାର ହେଉନାହିଁ। ସେ ସମ୍ପର୍କରେ ନିଜେ ଉଦ୍ବେଗ ପ୍ରକାଶ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହା ହେଉଛି ଅତ୍ୟନ୍ତ ମାନେ ଗମ୍ଭୀରତାର ସହିତ ଏଇ ପ୍ରଶ୍ନ ସେ ପଚାରିଛନ୍ତି। ଠିକ୍ ସେଇ କଥା ଆପଣ କହିଲେ, ଏଇ ଯେଉଁ ଦଳିତ, ଅବହେଳିତ ଏବଂ ଆଦିବାସୀ, ସିଡ୍ୟୁଲ୍ ଟ୍ରାଇବ୍ ଏ ସବୁ କ୍ଷେତ୍ରରେ ଆଜ୍ଞା ପଛୁଆ ଅଛନ୍ତି। ଯେହେତୁ ଆମେ ଏମାନଙ୍କୁ ସାମାଜିକ ବ୍ୟବସ୍ଥାକୁ ପଛୁଆ କରିଛି, ସେଥିପାଇଁ କି ଏମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖାଇକି ଏମାନଙ୍କ ପ୍ରତି ଅତ୍ୟାଚାର ଶୋଷଣ କଲେ ଏମାନେ ପାଟି ଖୋଲି ପାରିବେନି, ଏମାନଙ୍କ ଅତ୍ୟାଚାର ଶୋଷଣ କଲେ ଏମାନେ ସ୍ୱର ଉତ୍ତୋଳନ କରିପାରିବେନି, ଏମାନଙ୍କୁ ନିର୍ଯାତନା ଦେଲେ ଏମାନେ କିଛି କହିବେନି। ସେଥିପାଇଁ ଆପଣ ଠିକ୍ କଥା କହିଲେ। ଆଜି ଯଦି କୌଣସି ଜାଗାରେ ଆପଣ ଦେଖିବେ, ବାସ୍ତବରେ ସେଇ ସମାଜର ନାରୀ, ସେଇ ସମାଜର ଭଉଣୀଟେ ଆଜି ସେଇ କାର୍ଯ୍ୟରେ ସମ୍ପୃକ୍ତ ରହୁଛି, ବାଧ୍ୟବାଧକତାରେ ତାକୁ କରାଯାଉଛି। ସେ କାହାର କେଉଁ ନାରୀ କେବେ ଚାହେଁ ନାହିଁ ଯେ ସେଇ ଅପବିତ୍ର ସ୍ଥାନକୁ ଯିବା ପାଇଁକି, ସେ ଘୃଣ୍ୟ ସ୍ଥାନରେ ନିଜର ରାତି କଟାଇବା ପାଇଁକି, ନିଜର ବାସସ୍ଥାନ କରିବା ପାଇଁକି। ପ୍ରତ୍ୟେକ ନାରୀର ମାନ ସମ୍ମାନ ସ୍ୱାଭିମାନ ସହିତ ବଞ୍ଚିବାର ହକ ଅଧିକାର ଅଛି ତାଙ୍କୁ ସାମ୍ବିଧାନିକ ବ୍ୟବସ୍ଥା। କିନ୍ତୁ ବାଧ୍ୟବାଧକତାରେ ସେ ଯାଉଛି ସେଠିକି, ହୁଏତ ନିଜ ପେଟ ପାଇଁ ହୋଇଯାଇଥିବ ନା ସାମାଜିକ ବ୍ୟବସ୍ଥାରେ ତାକୁ ଯେଉଁ ଆପଣ ଯେଉଁ କହିଲେ ଜୋର ଜବରଦସ୍ତ ତାକୁ ଠେଲି ଦିଆଯାଉଛି ଏ କାର୍ଯ୍ୟ କରିବା ପାଇଁ, ତୁ ସେଇ ସମାଜରେ ଜଣ ଗ୍ରହଣ କରୁଛୁ, ତେଣୁ ଏ କାର୍ଯ୍ୟ ତୁ କରିବୁ। ତେଣୁ ନିଶ୍ଚିତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ, ନିହାତି ରୂପରେ ସବୁ ଜୋର ଜବରଦସ୍ତ କରାଯାଉଛି। ଆପଣ ଯାହା କହିଲେ, ଯେଉଁଠିକି ଆପଣ ଯେଉଁ ଆପଣ ଯେକୌଣସି ଜାଗାରେ ରେଡ୍ ଲାଇଟ୍ ଏରିଆକୁ ଯିବେ, ସେଠି ଆପଣ ଯଦି ସର୍ଭେ କରିବେ, ସେଠି ଦେଖିବେ ବାସ୍ତବ ଆପଣ ଯାହା କହିଲେ, ସେଠି ବିଶେଷ କରିକି SC ST ଆଉ OBC ସମ୍ପ୍ରଦାୟର ମହିଳାମାନେ ସେ କାର୍ଯ୍ୟରେ ବେଶୀ ନିୟୋଜିତ ଥାଆନ୍ତି ଏବଂ ସେମାନଙ୍କୁ ଜୋର ଜବରଦସ୍ତି ବାଧ୍ୟବାଧକତା କରିକି ସେ କାର୍ଯ୍ୟରେ ନିଶ୍ଚିତ ମ୍ୟାଡ଼ାମ୍, ସେ ପ୍ରେମ ମାଧ୍ୟମରେ ହେଉ ବା ବିକ୍ରି ମାଧ୍ୟମରେ ହେଉ ବା ପ୍ରୋତ୍ସାହନ ବା ତାଙ୍କୁ ଲୋଭ ଦେଖେଇକିରି ଏଇସବୁ କାର୍ଯ୍ୟ ଘୃଣିତ କାର୍ଯ୍ୟରେ ସେମାନେ ନା ସେତେବେଳେ ମ୍ୟାଡ଼ାମ୍, ଯେଉଁ ଲୋକ ଆଜି ଗଣମାଧ୍ୟମରେ ଛିଡ଼ା ହେଇକି କହୁଛନ୍ତି ଜାତି ପ୍ରଥା ନାହିଁ, ଛୁଆଁ ଛୁଆଁ ଭେଦଭାବ ନାହିଁ, ଆମେ ସମସ୍ତେ ଭାରତୀୟ ଏକ ହେଇଗଲି, ଦେଖିବେ ଆପଣ ଅନ୍ଧାର ରାତି ଭିତରେ, ଅନ୍ଧାର କାଳ କୋଠରୀରେ ଆପଣ ଦେଖିବେ ସେଇ ଲୋକ ଆଜ୍ଞା ସେଇଠିକି ଯାଉଥିବ, ସେଇଠି ସେ ଛୁଆଁ ଛୁଆଁ କିଛି ବାରିବନି, ଭେଦଭାବ କିଛି କରିବନି। କିନ୍ତୁ ଯେତେବେଳେ ରାଜରାସ୍ତାକୁ ଆସିଯିବ, ଘରକୁ ଆସିଲା ବେଳକୁ ତାର ସେଇ ପୂର୍ବ ଅବସ୍ଥା ଆସିବ। ଆରେ ନାଇଁ ନାଇଁ, ମୁଁ ହେଉଛି ଉଚ୍ଚ ଜାତିରେ ଜନ୍ମ ହୋଇଛି, ମୁଁ ତାକୁ ଛୁଇଁବି, ମୁଁ ତାଠୁ ଜଳସ୍ପର୍ଶ କରିବି, ଏହା ହେବ ବାସ୍ତବରେ। କିନ୍ତୁ ରାତିରେ କାଲ କୋଠରୀ ଭିତରେ ସେ ସେଇ ଜାଗାକୁ ଯାଉଛି। ଆଉ ଜିନିଷ ବାସ୍ତବ ବଢ଼ିଆ ପ୍ରଶ୍ନ ହେବ। ଏ ସମାଜରୁ ଏ ଛୁଆଁ ଛୁଆଁ ଭେଦଭାବ, ଅସ୍ପୃଶ୍ୟତା ଏବଂ ଏ ଯେଉଁ ନାରୀ ଏବଂ ଜାତିଭିତ୍ତିକ ଯେଉଁ ଅସମାନତା ଅଛି, ତା ଯେତେ ଶୀଘ୍ର ଯଦି ଭାରତବର୍ଷରୁ ଅପସାରଣ ନ ହୋଇଛି, ଭାରତବର୍ଷରୁ ତାକୁ ବାହାର କରି ନ ଦିଆଯାଇଛି, ଦେଖିବେ ଆସ୍ତେ ଆସ୍ତେ ଧୀରେ ଧୀରେ ଭାରତବର୍ଷ ଏକ ଗୃହଯୁଦ୍ଧ ଆଡ଼କୁ ଆଗଉଛି। ସମସ୍ତଙ୍କ ଭିତରେ କମ୍ପ୍ଲେନ୍। ଆଜି ମେଇତେଇ କୁକି ହେଲା, କାଲି ନାଗା ହେବ, ଆଜି ଏଠି SC ST ଅଛି, କାଲି OBC ଆସିବ, କାଲି ଜେନେରାଲ ଆସିବ। ସମସ୍ତେ ଆମେ ବାଡ଼ିଆ ବାଡ଼ି ହେବା, ସମସ୍ତ ଭିତରେ ଆମ ମତପାର୍ଥକ୍ୟ ସୃଷ୍ଟି ହେବ। ଦେଖିବ ଯେଉଁ ଭାରତବର୍ଷକୁ ଆମେ ଏକାଠି କରିବା ପାଇଁ ଯେଉଁ ପରିକଳ୍ପନା କରିଥିଲେ, ଆମରି ଆଖି ଆଗରେ ସେ ଧୀରେ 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 ଖଣ୍ଡ ବିଖଣ୍ଡ ହେଇଥିବ। ମୁଁ ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛି। ରାଷ୍ଟ୍ରପତିଙ୍କ କ୍ଷମତା ବହୁତ କିଛି ଅଛି, ଯେହେତୁ ଯେମିତି ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଯେଉଁଭଳି କହିଲେ, କେନ୍ଦ୍ର ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ, do something, कुछ कीजिए नहीं तो हम लोग करेंगे। କ'ଣ ବାର୍ତ୍ତା ଦେଉଛନ୍ତି ଜୁଡ଼ିସିଆରୀ ଯେ ସରକାର ଏତେ ସମଗ୍ର ନାକାମୀ ସରକାର, ଡବଲ ଇଞ୍ଜିନ୍ ସରକାର, କିଛି କରିପାରୁନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଆସିକି ସେମାନେ ତାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କିଛି କର। 2 ମାସ 2.5 ମାସ ହେଇଗଲା, କାହାକୁ ଗୋଟେ ଆରେଷ୍ଟ କଲାନି କିଛି। କ'ଣ ଜଣେ ମହିଳା, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ଜଣେ ମହିଳା ନେଇକି ଯାଉଛି, ଆଜ୍ଞା ମୋ ପ୍ରତି ବଳାତ୍କାର ହେଇଛି, ମୋ ପ୍ରତି ଶୋଷଣ ହେଇଛି, ମୋତେ ଗଣଦୁଷ୍କର୍ମ ଶିକାର ହେଇଛି, ପୋଲିସ ତାକୁ ପଚାରିବନି ପ୍ରକୃତରେ ହେଇଛି କି ନ ହେଇଛି, ତାକୁ ଗ୍ରହଣ କରାଯିବ, ତାକୁ ବଳାତ୍କାର କେସ୍ ରୂପରେ ଗ୍ରହଣ କରାଯିବ। ଆପଣ ସେ 4 ତାରିଖ 16 ତାରିଖରେ ନା କେତେ ତାରିଖରେ ତାକୁ ଏଫଆଇଆର୍ ଦିଆଗଲା, ତାକୁ ଡିଟେନ୍ କରି ରଖାଗଲା, ପୋଲିସ ହେଫାଜତରୁ ସେମାନଙ୍କୁ ବାହାର କରିକି ଘୋଷାଡ଼ିକି ନେଇକି ତାଙ୍କୁ ଅଙ୍ଗ ପ୍ରଦର୍ଶନ କରାଗଲା ବା ତାଙ୍କ ପ୍ରାଇଭେଟ୍ ପାର୍ଟରେ ହାତ ମରାଗଲା। କିଭଳି ବିଭତ୍ସ କାମ ଏଠି ହେଉଛି! ସେଥିପାଇଁ ସେ ପୋଲିସ ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ସମ୍ପୂର୍ଣ୍ଣ 100ରେ 100% ଦାୟୀ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ବି ଆମର ବିଚାର ବିଭାଗ ଉପରେ ଆମର ଆସ୍ଥା ବିଶ୍ୱାସ ଅଛି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଆସ୍ଥା ବିଶ୍ୱାସ ଅଛି। ତ ତୁରନ୍ତ କଲପ୍ରିଟ୍ ବା ଦୋଷୀ ଅଭିଯୁକ୍ତମାନଙ୍କୁ ଧରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ମୁଁ ତ ଅନୁରୋଧ କରୁଛି ମାନ୍ୟବର ବିଚାରପତି, ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟଙ୍କୁ, ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ମନିଟରିଂରେ ଏ କେସ୍ର ବିଚାର ହେଉ। ତାପରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ଭୟ କରିବେ କାର୍ଯ୍ୟ କରିବା ପାଇଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।